ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳର ବିଜେଡି ନଗର ସଭାପତି ରାଜେନ୍ଦ୍ର କୁମାର ପାଢ଼ୀଙ୍କ କରୋନା ଜନିତ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ସୂଚନା ପ୍ରକାରେ ରାଜେନ୍ଦ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ଘରେ ରହି ଚିକିତ୍ସିତ ହେଉଥିଲେ। ଗତ ମେ ମାସ 14 ତାରିଖରେ ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ବ୍ରହ୍ମପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତ ଚେଷ୍ଟା ପରେ ରାଜେନ୍ଦ୍ର ତାଙ୍କ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଗତ 10 ତାରିଖରେ ତାଙ୍କ ନିଜ ଜନ୍ମଦିନରେ ହିଁ ସେ ଆରପାରିକୁ ଚାଲିଯାଇଥିଲେ। ରାଜେନ୍ଦ୍ରଙ୍କୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ବିଜେଡି ତାର ଯୁବନେତାକୁ ହରାଇ ଆଜି ତାଙ୍କୁ ମନେ ପକାଇ ନେତା ଓ ଦଳୀୟ କର୍ମୀମାନେ ତାଙ୍କରି ଫଟୋରେ ପୁଷ୍ପମାଲ୍ୟ ଦେଇ ଶୋକସଭାର ଆୟୋଜନ କରିଥିଲେ।
ବୁଗୁଡ଼ା ଏନ୍ଏସିର ବିଜୁ ଜନତା ଦଳର ସଭାପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ ପାଢ଼ୀଙ୍କର ଗତ 10 ତାରିଖ ଦିନ କୋଭିଡ଼ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଦେଖୁଥିବେ ଲୋକମାନେ ଶୋକାକୁଳ ପରିବେଶ। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ସବୁବେଳେ ଗରିବ ଲୋକମାନଙ୍କର ସେବା କରିବାକୁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ମୋର ବିଧାୟକ ହେବାର 7 ବର୍ଷ ଭିତରେ ଦେଖିଛି, ସବୁବେଳେ ରାତି ଅଧରେ ଯେକୌଣସି ଲୋକ ଡାକୁଥିଲା, ଲୋକମାନଙ୍କ ପାଇଁ ସବୁବେଳେ ମେଡ଼ିକାଲଠୁ ଆରମ୍ଭ କରି ସବୁ କାର୍ଯ୍ୟ କରୁଥିଲେ। ତାର ମୃତ୍ୟୁରେ ମୁଁ ଗଭୀର ଗଭୀର ମର୍ମାହତ। ତା ଶୋକସନ୍ତପ୍ତ ପରିବାରକୁ ମୁଁ ସମ୍ବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ଥାଉ ନା କାହିଁକି ତାର ଅମର ଆତ୍ମାକୁ ସଦ୍ଗତି ଦେଉ।
Bureau report, Isha News Odia.